ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ନିର୍ବାଚନୀ ତାତି ପୁରା ଗୃହକୁ ସରଗରମ କରିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଯେଉଁ ମୁଦ୍ଦାକୁ ନେଇ ବିଗତ ଦିନରେ ବିରୋଧୀ ଆସନରେ ବସିଥିବା ବେଳେ ବିଜେପି ସରକାରକୁ ଘେରୁଥିଲା, ସମାନ କଥାକୁ ନେଇ ବିଜେଡି ଗୃହ ଅଚଳ କରି ନୂଆ ସରକାରଙ୍କ ଚିତ୍ର ଖରାପ କରିବାକୁ ଯୋଜନା କରୁଛି। ସେପଟେ ଗେରୁଆ ଦଳର ପାରମ୍ପରିକ ବିରୋଧୀ କଂଗ୍ରେସ ରାଜ୍ୟରେ ଦୁର୍ବଳ ଥିଲେ ବି ଏହାର ନେତାମାନେ ଏହି ସବୁ ଇସ୍ୟୁକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ନବାଗତା ସଦସ୍ୟା ସୋଫିଆ ଫିରଦୋସ କଲେଜ ନିର୍ବାଚନ ପ୍ରସଙ୍ଗକୁ ନେଇ ଯେଉଁଭଳି ନୂଆ ସରକାରକୁ ସମାଲୋଚନା କରୁଛନ୍ତି, ତାହା ଯେ ଆଜିର ସୋସିଆଲ ମିଡ଼ିଆ ଯୁଗରେ ମହାପ୍ରଭାବୀ ହେବ, ଏହା ନିଶ୍ଚିତ ଅଟେ। ସୋଫିଆଙ୍କ ପ୍ରତିଟି କଥା ଆଜିର ଯୁବ ମାନସକୁ ବେଶ ପ୍ରଭାବିତ କରିବ। ଫଳରେ ଯୁବକ ତଥା ଆଗାମୀ କାଲିର ଭୋଟରକୁ ଏହି କଲେଜ ନିର୍ବାଚନୀ ମୁଦ୍ଦା ଯେକୌଣସି ରାଜନୈତିକ ଦଳକୁ ଏକ ବଡ଼ ଫାଇଦା ଦେବ, ଏହା ଅନୁମାନ କରାଯାଇପାରେ। କିନ୍ତୁ କଂଗ୍ରେସ ଏହାର ଫାଇଦା ନେବା ସ୍ଥିତିରେ ଥିବା ଭଳି ଲାଗୁନାହିଁ। ଅନ୍ୟପଟେ ଯେଉଁ ବିଜେଡି ଦୀର୍ଘ 8 ବର୍ଷ ନିର୍ବାଚନ କରୁନଥିଲା, ଏବେ ଯଦି ବିଜେପି ସେଇ କଥା କରିନପାରେ, ତେବେ ସାଧାରଣରେ ଗୋଟିଏ କଥା ବ୍ୟାପିବ ଯେ ବିଜେଡି ନିର୍ବାଚନ ନ କରିବା ପଛରେ ନିଶ୍ଚିତ ପର୍ଯ୍ୟାପ୍ତ କାରଣ ରହିଥିଲା। ଆଉ ଏକଥା ବି ସତ, ସଦ୍ୟ କ୍ଷମତା ହରାଇଥିବା ବିଜେଡି ନିଜ ସପକ୍ଷରେ ମତ ସୃଷ୍ଟି କରିବାକୁ କୌଣସି ଷ୍ଟେପ୍ ମିସ୍ କରିବାକୁ ଚାହୁଁନାହିଁ। ତେଣୁ କଲେଜ ନିର୍ବାଚନୀ ମୁଦ୍ଦାକୁ ବିଜେପି ସଠିକ୍ ଢଙ୍ଗରେ ଆଗକୁ ନେଇ ନ ପାରିଲେ, କ୍ଷମତାରେ ଥିବା ଯୋଗୁଁ ତାର ପ୍ରଭାବ ଉପଲବ୍ଧି ନହେଲେ ବି ଏହା ନିଶ୍ଚିତ ବିଜେପି ଦଳ ପ୍ରତି ଯୁବକଙ୍କ ବିମୁଖତାର କାରଣ ପାଲଟିବ। ଅନ୍ୟପଟେ ଗତ କିଛି ଦିନ ଧରି ରାଜ୍ୟପାଳଙ୍କ ପୁଅ ଘଟଣା ସାଧାରଣ ଲୋକଙ୍କ ମନରୁ ହଟିଯାଇଥିବା ବେଳେ ଏହାକୁ ଗୃହରେ ଉଠାଇ ବିଜେଡି କଟା ଘାରେ ଚୂନ ଲଗାଇଛି। ତାହା ବିଜେପି ପ୍ରତି ଅସ୍ମିତାକୁ ନେଇ ହେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇବ। ତେଣୁ ମୋଟାମୋଟି ଯେତେ ଦିନ ବିଧାନସଭା ଚାଲିବ, ଉଭୟ ବିଜେଡି ଓ କଂଗ୍ରେସ ବିଜେପିର ଚିତ୍ର ଖରାପ କରିବାକୁ ସତ୍ ଚେଷ୍ଟା କରିବ। ତେଣୁ ଏଥିରୁ ବର୍ତ୍ତିବାକୁ ବିଜେପି କ'ଣ ସବୁ ରଣନୀତି ପ୍ରସ୍ତୁତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ନା ନୂଆ ସରକାର ହୋଇଥିବାରୁ ରଣନୀତି ଅପେକ୍ଷା ପୂର୍ବ ସରକାର ପରି ଗୃହ ବନ୍ଦ କରି ପରିସ୍ଥିତି ଟାଳିବାକୁ ଚେଷ୍ଟା କରିବେ? ଯାହା ବି କଲେ ବିଜେପି ଚିତ୍ର ଯେ ଦିନକୁ ଦିନ ମଳିନ ନ ହେବ, ତା ବି କହିହେବ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।